ସ୍ୱାଗତ କରୁଛେ ସମ୍ବଲପୁରୀ ଚଇନା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ। ଚାଲନ୍ତୁ ଦେଖମା, OSSC ତରଫରୁ CGLର ବହୁତ ଭ୍ୟାକେନ୍ସି ଆସିଯାଇଛି, ତାର ଡିଟେଲ୍ ଦେଖମା। ତାର ଆଗରୁ ଯଦି ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁନ୍, ସେୟାର କରୁନ୍। ଏନ୍ତା ନୂଆ ନୂଆ ଅପଡ଼େଟ୍ ଆପଣଙ୍କର ପାଖେ ବହୁତ ଜଲ୍ଦି ଆସିବ। ଦେଖୁନ୍, ଏଇଟା ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସଟା ଆସିଯାଇଛେ, ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ CGLRE ଯେନ୍ଟାକି 2025। ତାର ଡିଟେଲ୍ ଦେଖମା, ଆଡ଼ଭର୍ଟାଇଜମେଣ୍ଟ କାଣା କାଣା ଦେଇଛେ। ଚାଲୁନ୍ ଦେଖୁନ୍, OSSC ତରଫରୁ ଗ୍ରୁପ୍ ବି, ଗ୍ରୁପ୍ ସିର ଯେନ୍ ଭ୍ୟାକେନ୍ସି ଅଛି, 19/12/2025ରୁ ଷ୍ଟାର୍ଟ ହେଉଛି ଆପ୍ଲାଏ ଡେଟ୍ ଏବଂ ଏଣ୍ଡ ଡେଟ୍ ଦେଖୁନ୍, 18/1/2026 ଯାକେ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଅନଲାଇନ୍ ସବମିସନ୍ 19/12/2025ରୁ 21/1/2026 ପର୍ଯ୍ୟନ୍ତ ଆପଣମାନେ କରିପାରିବେ। ଏଡ଼ିଟିଂ ମଧ୍ୟ 24/1/2026 ପର୍ଯ୍ୟନ୍ତ ଆପଣମାନେ କରିପାରିବେ। www.ossc.gov.in ସାଇଟ୍କେ ଭିଜିଟ୍ କରିକିରି ଆପଣମାନେ ଆପ୍ଲାଏ କରିପାରିବେ ଅନଲାଇନ୍ରେ। ଚାଲନ୍ତୁ ଦେଖୁନ୍, ଯେନ୍ଟାକି ଭ୍ୟାକେନ୍ସି 1576ଟି ଭ୍ୟାକେନ୍ସି ଅଛି ଟୋଟାଲ୍, ଦେଖିପାରୁଥିବେ 1576ଟି। ଓମେନ୍ସ 504, ଓମେନ୍ର 504ଟି ପୋଷ୍ଟ ଅଛି। କେନ୍ ଡିପାର୍ଟମେଣ୍ଟରେ କେନ୍ଟା ଅଛି ଦେଖୁନ୍, ଏଇଟା ଆପଣମାନେ ଦେଖିପାରୁଥିବେ। ସବୁ ପ୍ରକାର ଡିପାର୍ଟମେଣ୍ଟର Group B, Group C post ଆସିଛି। Assistant City GST officer, inspector supply, total ଏଇଟା ଆପଣ ଦେଖିପାରିବେ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିକିରି। ଏଇଟା କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଯେନ୍ଟାକି UR କେତେ vacancy, SEBC, SC, ST total କେତେ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଅଛି, ସବୁ ଡିପାର୍ଟମେଣ୍ଟର ଅଲଗା ଅଲଗା ଦେଖିପାରୁଥିବେ। 680ଟି UR, SEBC 206, SC 276, 74, ST ଦେଖୁନ୍ 416ଟି, ଟୋଟାଲ୍ 1576ଟି ଭ୍ୟାକେନ୍ସି ଅଛି ଆପଣଙ୍କର। ଦେଖୁନ୍, ଏଲିଜିବିଲିଟି ଆପଣଙ୍କର କାଣା ହେବାର କଥା, ଯୋଗ୍ୟତା ଗୋଟେ ସିଟିଜେନ୍ ହେଇଥିବାର କଥା ଇଣ୍ଡିଆର, ଗୁଡ୍ କ୍ୟାରେକ୍ଟର ଥିବାର କଥା ଏବଂ ଆପଣଙ୍କର ଯଦି ମ୍ୟାରିଡ୍ ଅନ୍ ବୋଲେ ୱାନ୍ ସ୍ପାଉସ୍ ଥିବାର କଥା। Must have pass HSC exam, ଯେନ୍ଟା ମିଡ଼ିଲ୍ ସ୍କୁଲ୍ ଏବଂ HSC Odia medium ଏବଂ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଦେଖୁନ୍ କାଣା କାଣା ଯେ ଡିଗ୍ରୀ ହେଇଥିବା, ଗ୍ରାଜୁଏସନ୍ ଆପଣ କରିଥିବା କଥା, ଯେକୌଣସି ଆର୍ଟ୍ସ, ସାଇନ୍ସ କି କମର୍ସ, ଯେକୌଣସି ଆପଣଙ୍କର ଡିସିପ୍ଲିନରେ ଆପଣମାନେ କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ଏବଂ କମ୍ପ୍ୟୁଟର ନଲେଜ୍ ଆପଣଙ୍କର ଥିବାର କଥା, word processing, data analysis, presentation, computer, internet, email, ଏଥିରେ ମାନେ ନଲେଜ୍ ଆପଣଙ୍କର ଥିବାର କଥା। ତାପରେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣଙ୍କର ଏଜ୍ ଲିମିଟ୍ ଦେଖୁନ୍, ଆପଣଙ୍କର ଏଜ୍ ହେଲା ଆପଣଙ୍କୁ 1/1/2025ରୁ 1/1/2025 ପର୍ଯ୍ୟନ୍ତ, ଯେନ୍ଟାକି 21ରୁ 42 ବର୍ଷ ଭିତରେ। ଫାଷ୍ଟ କରି ଯେନ୍ଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କର exam fees, mode of payment, refund ବୋଲି ଗୋଟେ ଅପସନ୍ ଅଛି। ଯେନ୍ଟାକି ଏକ୍ଜାମ୍ ଫିଜ୍ କାହାଟା କେତେ ଲାଗ୍ବା ଦେଖୁନ୍। ଯେନ୍ଟାକି ଏକ୍ଜାମ୍ ଫିଜ୍ ଲାଗ୍ବା, ତାର ରିଫଣ୍ଡ ହେବା ପୁରା ଏଥର। ବାକି ଥର ତ ଫ୍ରିରେ ଆପଣମାନେ ଆପ୍ଲାଏ କରୁଥିଲେ, ଏଥର ତାରମାନେ ପେମେଣ୍ଟ ଲାଗୁଛି। SC, ST ଓ PWD candidate ଫ୍ରିରେ ଆପ୍ଲାଏ କରିପାରିବେ, ତାହାକୁ କିଛି ପଇସା ନାଇଁ ଲାଗେ। ବାକି ଜେନେରାଲ ଏବଂ OBC ପିଲାଙ୍କର ଲାଗି, ଯେନ୍ଟାକି SEBC ପିଲାଙ୍କର ଲାଗି 500 ଟଙ୍କା ଆପଣଙ୍କର ପେମେଣ୍ଟ ଲାଗ୍ବା। ଅନଲାଇନ୍ ପେମେଣ୍ଟ ଆପଣମାନେ କରିପାରିବେ, ଯେନ୍ଟାକି ରିଫଣ୍ଡେବୁଲ୍। ଆପଣମାନେ ପ୍ରିଲିମ୍ ଏକ୍ଜାମ୍ ଦେଇଗଲେ, ପ୍ରିଲିମ୍ ଦେଲା ପରେ ଆପଣଙ୍କର ରିଫଣ୍ଡ ହେଇଯିବା ଆପଣଙ୍କର 500 ଟଙ୍କା। ପ୍ୟାଟର୍ନ, ଆପଣଙ୍କର ପ୍ଲାନ୍ ଯେନ୍ଟା ଏକ୍ଜାମିନେସନ୍ ପ୍ୟାଟର୍ନ ଦେଖୁନ୍। ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେନ୍ଟାକି 150 ମାର୍କର ହେବା ଆପଣଙ୍କର, ଏନେକ୍ସର ସିରେ ଅଛି ଯେନ୍ଟାକି ଆଡ଼ଭର୍ଟାଇଜମେଣ୍ଟ ଦେଖମା। ଆଉ ମେନ୍ ଏକ୍ଜାମ୍ ଆପଣଙ୍କର 200 ମାର୍କର ହେବା ହେଲା। Paper 1 language Odia, English ହେବା ଏବଂ ପେପର୍ 2 ଜେନେରାଲ୍ ଷ୍ଟଡ଼ିଜ୍ ଆପଣଙ୍କର ଆସବା, 200 ମାର୍କ ଟୋଟାଲ୍। ଏକ୍ଜାମିନେସନ୍ ଡେଟ୍ଟା ଦେଖୁନ୍, କେତେ ତାରିଖ ଆପଣଙ୍କର ଏକ୍ଜାମିନେସନ୍ ହେବା, ଯେନ୍ଟାକି ପ୍ରିଲିମିନାରୀ ଏକ୍ଜାମିନେସନ୍ଟା ଫେବୃଆରୀ କିମ୍ବା ମାର୍ଚ୍ଚ 2026ରେ ହେଇପାରେ, ମାନେ ଫେବୃଆରୀ କିମ୍ବା ମାର୍ଚ୍ଚ ମାସେ ହେବା। ଆପଣଙ୍କର OSSC ତରଫରୁ ନୋଟିସଟା ଦିଆହେବା, ଆଡ଼ମିସନ୍ ଲେଟର୍ ମଧ୍ୟ ଆସିବା।
ତାରପରେ ଆପଣମାନଙ୍କର ମେନ୍ ଏକ୍ଜାମିନେସନ୍ ହେବା ପ୍ରିଲିମିନାରୀ କ୍ଲିୟର୍ କଲା ପରେ। ଦେଖୁନ୍, ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ଏବଂ ମେନ୍ ଏକ୍ଜାମିନେସନ୍ରେ ଆପଣଙ୍କର ସିଲାବସ୍ କାଣା କାଣା ଆସ୍ବା। Detail syllabus of preliminary written examination ଦେଖୁନ୍। ଆରିଥମେଟିକ୍ 10th ଷ୍ଟାଣ୍ଡାର୍ଡ଼ର ଆସ୍ବା, data interpretation, chart, graph, table, data sufficiency 10th ଷ୍ଟାଣ୍ଡାର୍ଡ଼ର ଆସ୍ବା, logical reasoning, analytical ability, general mental ability ଆସ୍ବା ରିଜନିଂଟା, କରେଣ୍ଟ ଇଭେଣ୍ଟସ୍ ହେବା, କରେଣ୍ଟ ଆଫେୟାର୍, ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସ ହେବା, କମ୍ପ୍ୟୁଟର ଏବଂ ଇଣ୍ଟରନେଟ୍ ଆୱାରନେସ୍ ହେବା, ଓଡ଼ିଶା ଇକୋନୋମି, ଓଡ଼ିଶା ହିଷ୍ଟ୍ରି, ଓଡ଼ିଆ ଜିଓଗ୍ରାଫି, ଜିକେରୁ ଏଇଟା ଆସ୍ବା, economy, history, Odisha geography, Odisha heritage ଏବଂ କଲଚର 10th standard ଆସ୍ବା ପ୍ରିଲିମିନାରୀ ଏକ୍ଜାମିନେସନ୍ରେ। ଟୋଟାଲ୍ ଆପଣଙ୍କର ଯେନ୍ଟାକି ଏତ୍କି ଏଇଟା ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ରେ ଆପଣମାନେ ସିଲାବସ୍ ଅନୁସାରେ ଆପଣମାନେ ପଢ଼ିପାରିବେ। ଦେଖୁନ୍, ମେନ୍ ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର ପ୍ରିଲିମ୍ କ୍ଲିୟର୍ ହେଲା ପରେ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ଲାଗି ଯେନ୍ଟାକି ସିଲାବସ୍ ହେଲା ପେପର୍ 1 ଏବଂ ପେପର୍ 2। ଲାଙ୍ଗୁଏଜ୍ ଓଡ଼ିଆ ଏବଂ ଇଂଲିଶ ଅଛି ପେପର୍ 1ରେ। ଓଡ଼ିଆ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ 10th standard ରହିବା, ଇଂଲିଶ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ +2 ଷ୍ଟାଣ୍ଡାର୍ଡ଼ ରହିବା ଏବଂ ଗ୍ରାମାର, ୟୁଜେଜ୍, ଭୋକାବୁଲାରୀ ଓଡ଼ିଆ ଯେନ୍ଟାକି 10th standard ରହିବା। ଆଉ ପେପର୍ 2ରେ ଆପଣଙ୍କର ଜେନେରାଲ୍ ଷ୍ଟଡ଼ିଜ୍ ଇଣ୍ଡିଆନ୍, ଯେନ୍ଟାକି ଆପଣଙ୍କର general study, Indian constitution, Indian economy, Odisha economy ଏବଂ ବଜେଟ୍, ଇଣ୍ଡିଆନ୍ ଏବଂ world geography, history of India, history of Odisha, art and culture with special reference to Odisha ଯେନ୍ଟା, general issue of environment, climate change +2 standard ରହିବା ଏଇଟା ପେପର୍ 2ରେ। ଆପଣଙ୍କର detail syllabus of computer skill ଟେଷ୍ଟର ଦେଖୁନ୍, computer fundamental, MS Window, office software, word processing, MS Word, MS Excel, MS PowerPoint, MS Access, internet service, ଇଣ୍ଟରନେଟ୍ରେ ହେବା ଏବଂ ନେଟୱାର୍କିଂ କନସେପ୍ଟ, କମ୍ୟୁନିକେସନ୍ ଟେକ୍ନୋଲୋଜିରେ ଆସିବ। ଆଉ ଯଦି ଆପଣମାନେ ଅଡ଼ିଟର୍ ଲାଗି ମ୍ୟାଥମେଟିକ୍ସ ଦେବାର୍ ଲାଗି ଯେନ୍ଟା ଟେଷ୍ଟ ଅଛି, arithmetic, algebra, statistic, probability, mensuration, all secondary school ଲେଭେଲ୍ରେ ଏଇଟା ପଡ଼ବା। ଡିଟେଲ୍ ଜାଣିଲେ ଏତ୍କି ସିଲାବସ୍ ଆପଣମାନେ ପଢ଼ିକିରି ଆପଣମାନେ ତିଆରି ହେଇପାରିବେ, ଯେନ୍ଟାକି ପହେଲା ପ୍ରିଲିମ୍ ଏକ୍ଜାମ୍ ଲାଗି ଆପଣମାନେ ତିଆରି ହେବେ। ସିଲାବସ୍ ଡିଟେଲ୍ ଦେଖିଦେଉନ୍, ସ୍କ୍ରିନସଟ୍ ନେଇଯାଉନ୍, ଏଇଟା ଅଛି ଆପଣଙ୍କର ସିଲାବସ୍ ପ୍ରିଲିମ୍। Thank you.